ବିହାର ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନ ଭୂତ ଭୋଟରଙ୍କୁ ହଟାଇବା ତଥା ଭୋଟର ତାଲିକାରେ ଅସ୍ତିତ୍ୱ ଥିବା ବ୍ୟକ୍ତିଙ୍କୁ ହିଁ ତାଲିକାଭୁକ୍ତ କରିବା ନିମନ୍ତେ ସଘନ ଭୋଟର ତାଲିକା ସଂଶୋଧନ ବ୍ୟବସ୍ଥା ଲାଗୁ କରିଛନ୍ତି। ଏହାକୁ ସଂକ୍ଷେପରେ ଏସ୍ଆଇଆର୍ ବା ସାର୍ ନାମରେ ପରିଚିତ ହୋଇଛି। ଏହି ଏସ୍ଆଇଆର୍କୁ ବିରୋଧ କରି ଗଲା 13 ଦିନ ହେଲା ସଂସଦର ମୌସୁମୀ ଅଧିବେଶନରେ ଅଚଳାବସ୍ଥା ସୃଷ୍ଟି କରିଛି କଂଗ୍ରେସ। ଏନେଇ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏ ବିଷୟରେ ଆଲୋଚନା କରିବାକୁ ଅଡ଼ି ବସିଛନ୍ତି। ଗୃହରେ ଅଚଳାବସ୍ଥା ଜାରି ରହିଥିବା ବେଳେ ରାହୁଲ ଗାନ୍ଧୀ କର୍ଣ୍ଣାଟକର ଏକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଥିବା ଭୋଟର ତାଲିକା ତ୍ରୁଟିକୁ ସାମ୍ନାକୁ ଆଣିଛନ୍ତି। ଏହାକୁ ଆଣବିକ ବୋମା ବୋଲି ସେ ଅଭିହିତ କରିଛନ୍ତି। କିନ୍ତୁ ବାସ୍ତବରେ ରାହୁଲଙ୍କୁ ଦୁଇ ପରସ୍ପର ବିରୋଧୀ ଯୁକ୍ତି ତାଙ୍କୁ ଆଉଥରେ ବୋକା ପ୍ରମାଣିତ କରିବାକୁ ପ୍ରୟାସ କରୁଛି ବୋଲି ଚର୍ଚ୍ଚା ହେଉଛି। ଏ ପ୍ରସଙ୍ଗକୁ ନେଇ ଆଜିର ପଲିଟିକାଲ ଭାଗବତ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଦେଶରେ ନିର୍ବାଚନ ପ୍ରକ୍ରିୟାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠାଇଛନ୍ତି ରାହୁଲ ଗାନ୍ଧୀ। ଏହା ବିହାରରେ ଚାଲିଥିବା ସଘନ ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗ ନୁହେଁ, ବରଂ କର୍ଣ୍ଣାଟକରେ ଭୋଟର ତାଲିକାରେ ରହିଥିବା ବିଶାଳ ତ୍ରୁଟିକୁ ଭିତ୍ତି କରି ସେ ଅଭିଯୋଗ କରିଛନ୍ତି। ଏହି ତ୍ରୁଟିକୁ ଭୋଟ ଚୋରି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଭାରତର ନିର୍ବାଚନ ପ୍ରକ୍ରିୟା ଉପରେ ଏହା ଏକ ଆଟମ୍ ବମ୍ ବା ପରମାଣୁ ବୋମା ଆକ୍ରମଣ ବୋଲି ସେ ଅଭିହିତ କରିଛନ୍ତି। ନିର୍ବାଚନ କମିଶନ ମଧ୍ୟ ଏହାକୁ ବଡ଼ ଗମ୍ଭୀରତାର ସହ ନେଇଛନ୍ତି। ଏହି ଯୁକ୍ତିକୁ ସମ୍ପୂର୍ଣ୍ଣ ଖାରଜ କରିବା ସହ ରାହୁଲ ଗାନ୍ଧୀ ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି ନିର୍ବାଚନ କମିଶନ ସ୍ପଷ୍ଟ କରିଛନ୍ତି। ଯଦି ରାହୁଲଙ୍କ ପାଖରେ ଠୋସ୍ ପ୍ରମାଣ ରହିଛି, ତେବେ ତାହାକୁ ସେ ସତ୍ୟପାଠ ମାଧ୍ୟମରେ ଦାଖଲ କରିବାକୁ କର୍ଣ୍ଣାଟକ ମୁଖ୍ୟ ନିର୍ବାଚନ ଅଧିକାରୀ ଆହ୍ୱାନ ଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ ଓ କଂଗ୍ରେସ ପାର୍ଟି ନିର୍ବାଚନ କମିଶନଙ୍କୁ ଟାର୍ଗେଟ କରି ଅନେକ ମନ୍ତବ୍ୟ ଦେଇଛନ୍ତି ଓ ଅଭିଯାନ ଚଳାଇଛନ୍ତି। ଆଜି ମଧ୍ୟ କର୍ଣ୍ଣାଟକରେ ଏହି ଭୋଟ ଚୋରି ପ୍ରସଙ୍ଗକୁ ନେଇ ଶୋଭାଯାତ୍ରା ଓ ପ୍ରଦର୍ଶନର ଆୟୋଜନ କରାଯାଇଛି। କିନ୍ତୁ ରାହୁଲଙ୍କ ଏହି ଅଭିଯୋଗ ନିର୍ବାଚନ କମିଶନଙ୍କ ପାଇଁ ଏକ ସମ୍ପତ୍ତି ହୋଇଛି। ପରୋକ୍ଷରେ କହିଲେ, ରାହୁଲ ଗାନ୍ଧୀ ନିଜକୁ ନିଜେ ବୋକା ବୋଲି ପ୍ରମାଣିତ କରୁଥିବା ଅଭିଯୋଗ ହୋଇଛି। ଏହି ଯୁକ୍ତିକୁ ଯିବା ପୂର୍ବରୁ ଆସନ୍ତୁ ପ୍ରଥମେ ନଜର ପକାଇବା ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗ କ'ଣ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ 2024 ଲୋକସଭା ନିର୍ବାଚନରେ ବ୍ୟାପକ ଭୋଟ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି। ସେ ବିଶେଷ କରି କର୍ଣ୍ଣାଟକ ବେଙ୍ଗାଲୁରୁ ସେଣ୍ଟ୍ରାଲ ଲୋକସଭା ନିର୍ବାଚନ ମଣ୍ଡଳୀର ମହାଦେବାପୁରା ବିଧାନସଭା ଖଣ୍ଡରେ ଏହି ଅନିୟମିତତାକୁ ଉଦାହରଣ ଭାବେ ଉପସ୍ଥାପନ କରିଛନ୍ତି। ସେ ନିର୍ବାଚନ ଆୟୋଗ ଓ ବିଜେପି ମିଳିମିଶି ଏହିପରି ଭୋଟର ତାଲିକାରେ ହେରଫେର କରିଥିବା ଅଭିଯୋଗ କରିଛନ୍ତି, ଯାହାକୁ ସେ ଏକ ବୃହତ ଅପରାଧିକ ଠକେଇ ବୋଲି ଅଭିହିତ କରିଛନ୍ତି। ଏହି ଅନିୟମିତତାର ପ୍ରମାଣକୁ ରାହୁଲ ଗାନ୍ଧୀ ଆଟମ୍ ବମ୍ ବୋଲି କହିବା ସହ ଏହା ବ୍ୟବସ୍ଥାଗତ ନିର୍ବାଚନ ଦୁର୍ନୀତିର ଉନ୍ମୋଚନ ବୋଲି କହିଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, କର୍ଣ୍ଣାଟକରେ କଂଗ୍ରେସ ସରକାର ଥିବାବେଳେ କିପରି ଏହି ଭୋଟ ଚୋରି ହେଲା? ସଂକ୍ଷେପରେ କହିଲେ, ରାହୁଲଙ୍କ ମୁଖ୍ୟ ଅଭିଯୋଗ ହେଲା, କର୍ଣ୍ଣାଟକର ମହାଦେବପୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଠକେଇ କରାଯାଇଛି। ପ୍ରାୟ 1 ଲକ୍ଷରୁ ଅଧିକ ଭୋଟ ଏହି କ୍ରମରେ 2024 ନିର୍ବାଚନ ପୂର୍ବରୁ ଯୋଡ଼ାଯାଇଥିଲା, ଯାହା ବିଜେପିର ବିଜୟରେ ସହାୟକ ହୋଇଥିଲା। ସେ ଏହି ପ୍ରକାର ଦୁର୍ନୀତି ତଥା ହେରଫେରର ପାଞ୍ଚଟି ପ୍ରକ୍ରିୟାକୁ ଏଠାରେ ଗୁରୁତ୍ୱ ଦେଇଛନ୍ତି। ପ୍ରଥମ ହେଲା ନକଲି ଭୋଟର। ଏହି ସମୟରେ 11,965 ଭୋଟରଙ୍କ ନାମ ଏକାଧିକ ଥର ପଞ୍ଜୀକୃତ ହୋଇଥିବା ସେ କହିଛନ୍ତି। ଦ୍ୱିତୀୟରେ ନକଲି ଓ ଅବୈଧ ଠିକଣା। 40,009 ଜଣ ଭୋଟର ଅସ୍ତିତ୍ୱହୀନ ବା ଭୁଲ ଠିକଣାରେ ନାମ ଲେଖାଇଛନ୍ତି, ଯେପରି ଗୋଟିଏ ଘରେ 80 ଜଣ ଭୋଟର କିମ୍ବା ଏକ ବ୍ରିଭେରୀରେ କାମ କରୁଥିବା 68 ଜଣ ଭୋଟର ଥିବା ସେ କହିଛନ୍ତି। ତୃତୀୟରେ ଗୋଟିଏ ଠିକଣାରେ ଅନେକ ଭୋଟରଙ୍କ ପଞ୍ଜୀକରଣ। ସେ କହିଛନ୍ତି, 10,452 ଜଣ ଭୋଟର ଗୋଟିଏ ନିର୍ଦ୍ଦିଷ୍ଟ ଠିକଣାରେ ପଞ୍ଜୀକୃତ ହୋଇଛନ୍ତି। ଏହା ଭ୍ରୂକୁଞ୍ଚନ କରିବା ସ୍ୱାଭାବିକ କଥା। ଚତୁର୍ଥରେ ଅବୈଧ ଫଟୋ ଲାଗିଛି ଭୋଟରଙ୍କ ନାଁ ଆଗରେ। ସେ କହିଛନ୍ତି ଯେ ଯାଞ୍ଚ ରେକର୍ଡରେ ଏମିତି 4132 ଭୋଟରଙ୍କ ଫଟୋ ନଥିବା ଭୁଲ ଫଟୋ ରହିଥିବା ସ୍ପଷ୍ଟ ହୋଇଛି। ପଞ୍ଚମରେ ଫର୍ମ 6ର ଅପବ୍ୟବହାର ହୋଇଥିବା ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ। 33,692 ଥର ଫର୍ମ 6, ଯାହା ନୂଆ ଭୋଟର ନାମ ଲେଖାଇବା ପାଇଁ ବ୍ୟବହୃତ ହୁଏ, ତାହାକୁ ନକଲି ଭୋଟର ଯୋଡ଼ିବା ପାଇଁ ବ୍ୟବହାର କରାଯାଇଥିବା ରାହୁଲ ଗାନ୍ଧୀ କହିଛନ୍ତି। ଯେପରି ଜଣେ 70 ବର୍ଷୀୟା ମହିଳାଙ୍କୁ ଦୁଇଥର ନୂଆ ଭୋଟର ଭାବେ ପଞ୍ଜୀକୃତ କରାଯାଇଥିବା ସେ ଲକ୍ଷ୍ୟ କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ଏହି ହେରଫେର କେବଳ କର୍ଣ୍ଣାଟକରେ ସୀମିତ ନୁହେଁ, ମହାରାଷ୍ଟ୍ର, ହରିୟାଣା ପରି ରାଜ୍ୟମାନଙ୍କରେ ମଧ୍ୟ ହେଉଛି, ଯାହା ନିର୍ବାଚନର ନିରପେକ୍ଷତାକୁ ପ୍ରଭାବିତ କରୁଛି। ସେ ଭୋଟର ସଂଖ୍ୟାରେ ଅସଙ୍ଗତି ଓ ବୃହତ ସଂଖ୍ୟାରେ ନୂଆ ଭୋଟର ଯୋଡ଼ାଯିବାକୁ ପ୍ରମାଣ ଭାବେ ଉଲ୍ଲେଖ କରିଛନ୍ତି। ସେ ନିର୍ବାଚନ ଆୟୋଗଙ୍କୁ ମେସିନ୍ ପଠନୀୟ ଭୋଟର ତାଲିକା ଓ ସିସିଟିଭି ଫୁଟେଜ ଦେବା ପାଇଁ ସମାଲୋଚନା କରିଛନ୍ତି, ଯାହା ତାଙ୍କର ଯାଞ୍ଚ ପ୍ରକ୍ରିୟାକୁ ବାଧା ସୃଷ୍ଟି କରିଥିବା ସେ କହିଛନ୍ତି। ଏହା ନିର୍ବାଚନ ଆୟୋଗର ଅସହଯୋଗ ବୋଲି ସେ ବର୍ଣ୍ଣନା କରିଛନ୍ତି। ବାସ୍ତବରେ ଦେଖିବାକୁ ଗଲେ କମ୍ପ୍ୟୁଟରାଇଜ୍ ଡେଟା ବା ସଫ୍ଟ କପି ନ ମିଳିଲେ ଅନୁଶୀଳନ କରିବା ଏକ କଷ୍ଟକର ତଥା ଲମ୍ବା ପ୍ରକ୍ରିୟା ହେବ। ଏପରିକି ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀର ତଥ୍ୟ ଅନୁଶୀଳନ ପାଇଁ ତାଙ୍କୁ 6 ମାସ ଲାଗିଥିବା କୁହାଯାଉଛି। ଏହା ପୂର୍ବରୁ ନିର୍ବାଚନ କମିଶନଙ୍କ ଆଗରେ ନିର୍ବାଚନ ପରେ ଭୋଟ ଅସଙ୍ଗତିକୁ ନେଇ ରାହୁଲ ଗାନ୍ଧୀ ଅଭିଯୋଗ ଆଣିଥିଲେ। ଏପରିକି ନିର୍ବାଚନ ପରବର୍ତ୍ତୀ ସମୟରେ କଂଗ୍ରେସ ପକ୍ଷରୁ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିଥିବା ଅଭିଯୋଗର ଏକ ସ୍ପଷ୍ଟ ବିବରଣୀ ମଧ୍ୟ ଆୟୋଗ ରଖିଥିଲେ। ଭାରତର ନିର୍ବାଚନ ପ୍ରକ୍ରିୟା ଅତ୍ୟନ୍ତ ସ୍ପଷ୍ଟ ଓ ସ୍ୱଚ୍ଛ ବୋଲି ନିର୍ବାଚନ ଆୟୋଗ କହିବା ସହ ଶ୍ରୀ ଖଡ଼ଗେଙ୍କୁ ସମାଲୋଚନା ବି କରିଥିଲେ। ଜଣେ 52 ବର୍ଷର ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତି ଏହାକୁ ଭଲ ଭାବେ ଜାଣିବା ଆବଶ୍ୟକ ବୋଲି ନିର୍ବାଚନ କମିଶନ କହିଛନ୍ତି। ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରତିଟି ନିର୍ବାଚନ ପର୍ଯ୍ୟାୟରେ ଭୋଟର ତାଲିକା ପ୍ରାର୍ଥୀ ଓ ତାଙ୍କୁ ପ୍ରଦାନ କରାଯିବା ସହ ତାଙ୍କ ପକ୍ଷରୁ ଅଭିଯୋଗ ଆହ୍ୱାନ କରାଯାଏ। ସେହିପରି କଂଗ୍ରେସ ପକ୍ଷରୁ କର୍ଣ୍ଣାଟକ ନିର୍ବାଚନ ସମୟରେ, ଅର୍ଥାତ୍ 2023 ମସିହାରେ ଭୋଟିଂ ପାଇଁ ନିୟୋଜିତ ହେବାକୁ ଥିବା ଇଭିଏମ୍ ସବୁ ଦକ୍ଷିଣ ଆଫ୍ରିକାରୁ ଅଣାଯାଇଥିବା ଅଭିଯୋଗ ହୋଇଥିଲା। କଂଗ୍ରେସ ମୁଖପାତ୍ର ରଣଦୀପ ସିଂ ସୁରଜେୱାଲା ଏହି ଅଭିଯୋଗ କରିଥିଲେ। ଇଭିଏମ୍ ଗୁଡ଼ିକୁ ଦକ୍ଷିଣ ଆଫ୍ରିକାରୁ ଅଣାଯାଇ ସିଧାସଳଖ ବିନା କୌଣସି ପରୀକ୍ଷଣରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବ୍ୟବହାର କରାଯାଇଥିବା ସେ ଗଣମାଧ୍ୟମରେ କହିଥିଲେ। ଏହାକୁ ନେଇ ସାରା ଦେଶରେ ଚହଳ ପଡ଼ିଥିଲା। ହେଲେ ନିର୍ବାଚନ କମିଶନ ଏହାକୁ ଅସତ୍ୟ ବୋଲି କହିବା ସହ ସମସ୍ତ ଇଭିଏମ୍ ଏବଂ ଭିଭିପାଟ୍ ଇସିଆଇଙ୍କ ଦ୍ୱାରା ନିର୍ମାଣ ଓ ଯାଞ୍ଚ କରାଯାଇଥିବା କହିଥିଲେ। ଭୋଟ ଜାଲିଆତି ଅଭିଯୋଗର ଉତ୍ତରରେ ନିର୍ବାଚନ କମିଶନ ପ୍ରତିଟି ରାଜନୀତିକ ଦଳର ଏଜେଣ୍ଟଙ୍କୁ ବୁଥରେ ଥିବା ଇଭିଏମ୍ରେ କେତେ ଭୋଟ ପୁଲିଂ ହୋଇଛି, ତାହା ଫର୍ମ 17C ଅନୁସାରେ ଜଣାଇ ଦିଆଯାଇଥାଏ। ଏହା ନିର୍ବାଚନ ପରିଚାଳନା ନିୟମ 1961 ଅନୁସାରେ କରାଯାଇଥାଏ ବୋଲି ନିର୍ବାଚନ କମିଶନ କହିଛନ୍ତି। ନିର୍ବାଚନ କମିଶନଙ୍କ ଏହି ଉତ୍ତର ପରେ ଦେଶରେ ଏହି ବିତର୍କ କିଛିଦିନ ଶାନ୍ତ ରହିବା ପରେ ପୁଣି ଥରେ ଜଣେ ବରିଷ୍ଠ ସାମ୍ବାଦିକ ଏହି ଅଭିଯୋଗକୁ ଉଠାଇଛନ୍ତି। ଏକ ବେସରକାରୀ ସୂତ୍ରକୁ ଆଧାର କରି ସାମ୍ବାଦିକ ପୁଣ୍ୟ ପ୍ରସୂନ ବାଜପେୟୀ ତାଙ୍କ ୟୁଟ୍ୟୁବ୍ ବ୍ଲଗରେ ଓଡ଼ିଶାରେ ବି 42 ଲକ୍ଷ ଭୋଟ ଜାଲିଆତି ହୋଇଥିବା ଦର୍ଶାଇଛନ୍ତି। ଗତ ସପ୍ତାହରେ ଅପଲୋଡ ହୋଇଥିବା ଏହି ଭିଡ଼ିଓର ଶୀର୍ଷକ ରହିଛି ମୋଦି କ୍ରାଇସିସ୍। ଏଥିରେ ସେ କହିଛନ୍ତି, ଓଡ଼ିଶାର 21ଟି ଲୋକସଭା ଆସନରେ 2 ଲକ୍ଷ ଲେଖାଏଁ ଜାଲି ଭୋଟ ସଂଯୋଗ କରାଯାଇଛି। ଏହି 2 ଲକ୍ଷ ଭୋଟ ବିଜେପି ପ୍ରାର୍ଥୀଙ୍କୁ ସ୍ୱଚ୍ଛ ବିଜୟ ଦେଇଥିବା ସେ କହିଛନ୍ତି। ଏହା ଦେଶର ପ୍ରାୟ ସମସ୍ତ ସ୍ଥାନରେ ହୋଇଛି, ଆଉ ସେଥିଲାଗି କଂଗ୍ରେସ ନିର୍ବାଚନ ରାଜନୀତିରୁ ହଟି ଯାଇଥିବା କହିଛନ୍ତି ପୁଣ୍ୟପ୍ରସୂନ ବାଜପେୟୀ। ପୁଣ୍ୟପ୍ରସୂନଙ୍କ ଏହି ଯୁକ୍ତିରେ କୌଣସି ସତ୍ୟତା ଥିଲା ଭଳି ମନେ ହୁଏ ନାହିଁ, କାରଣ ନିର୍ବାଚନ ସମୟରେ ରାଜ୍ୟରେ ବିଜେପି ସରକାରରେ ନଥିଲା। ବିଜେଡି କ୍ଷମତାରେ ଥିବାବେଳେ ଭୋଟର ତାଲିକା ପ୍ରସ୍ତୁତ ହୋଇଥିଲା। ତେଣୁ ବିଜେପି ନୂଆ ଭୋଟର ଯୋଡ଼ି ନିର୍ବାଚନ ଜିତିଛି ବୋଲି କହିବା ସତ୍ୟର ଅପଳାପ ହେବ। ନିର୍ବାଚନ କମିଶନ ହେଉଛନ୍ତି ଏକ ସାମ୍ବିଧାନିକ ସଂସ୍ଥା, ଆଉ ସମ୍ବିଧାନ ପ୍ରଣୀତ ବ୍ୟବସ୍ଥା ଓ ସଂସଦରେ ପାରିତ ଆଇନ ଅନୁସାରେ ଏହା କାର୍ଯ୍ୟ କରିଥାଏ। ଏହି ସଂସ୍ଥାର ନିୟମ କାର୍ଯ୍ୟାନ୍ୱୟନ ଉପରେ ପ୍ରଶ୍ନ ଉଠାଇବା ଆମର ବ୍ୟବସ୍ଥାଧୀନ ଅଧିକାର। କିନ୍ତୁ ପ୍ରଶ୍ନର ଉତ୍ତର ଓ ଯୁକ୍ତି ଉପସ୍ଥାପନ କରାଗଲା ପରେ ଭିନ୍ନ ଭିନ୍ନ ଉପାୟରେ ସମାନ ପ୍ରଶ୍ନକୁ ଅବତାରଣା କରାଯିବା କେବଳ ଏହି ସାମ୍ବିଧାନିକ ସଂସ୍ଥା ନୁହେଁ, ବରଂ ସମୁଦାୟ ବ୍ୟବସ୍ଥାକୁ ଦୁର୍ବଳ କରିବା ପାଇଁ ଷଡ଼ଯନ୍ତ୍ର ଭାବେ ଗ୍ରହଣ କରାଯାଇପାରେ। ସେହିପରି ନିର୍ବାଚନ କମିଶନ ରାହୁଲ ଗାନ୍ଧୀଙ୍କ ଏହି ନୂତନ ଅଭିଯୋଗକୁ ମଧ୍ୟ ଆଧାରହୀନ ଓ ଦାୟିତ୍ୱହୀନ ବୋଲି କହି ଖାରଜ କରିଛନ୍ତି। ତାଙ୍କୁ ଅଯୋଗ୍ୟ ଭୋଟରଙ୍କ ବିବରଣୀ ସହ ସତ୍ୟପାଠ ଦେଇ ପ୍ରମାଣ ଦାଖଲ କରିବାକୁ ଆହ୍ୱାନ ଦେଇଛନ୍ତି।
ନିର୍ବାଚନ କମିଶନ ଚେତାବନୀ ଦେଇଛନ୍ତି ଯେ ମିଛ ପ୍ରମାଣ ଦେବା ଭାରତୀୟ ନ୍ୟାୟ ସଂହିତାର ଧାରା 227 ଓ ଜନପ୍ରତିନିଧିତ୍ୱ ଅଧିନିୟମ 1950ର ଧାରା 31 ଅନୁଯାୟୀ ଦଣ୍ଡନୀୟ। କର୍ଣ୍ଣାଟକର ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି ଯେ ଭୋଟର ତାଲିକା ସ୍ୱଚ୍ଛତାର ସହ ପ୍ରସ୍ତୁତ ହୁଏ। ଏହାକୁ କେବଳ ହାଇକୋର୍ଟରେ ନିର୍ବାଚନ ପିଟିସନ ମାଧ୍ୟମରେ ଚ୍ୟାଲେଞ୍ଜ କରାଯାଇପାରେ। ରାହୁଲ ଗାନ୍ଧୀ ଏହି ଉପାୟକୁ କେତେଦୂର ଗ୍ରହଣ କରି ସାମ୍ବିଧାନିକ ବ୍ୟବସ୍ଥା ମାଧ୍ୟମରେ ଯୁକ୍ତି ଉପସ୍ଥାପନ କରିବେ, ତାହା ତ କହିବା ମୁସ୍କିଲ। କିନ୍ତୁ ଆଜି କର୍ଣ୍ଣାଟକରେ ଏନେଇ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଯାଉଛି କଂଗ୍ରେସ। ପୁଣି ଲୋକସଭା ଓ ରାଜ୍ୟସଭାରେ ଏ ବିଷୟକୁ ନେଇ ଗୃହ ଅସ୍ୱାଭାବିକ କରିବାକୁ ମଧ୍ୟ ଚିନ୍ତା କରାଯାଇଥିବା ସୂଚନା ମିଳିଛି। ଏଠାରେ ଗୋଟିଏ ଜରୁରୀ ଅନୁଶୀଳନକୁ ଉପସ୍ଥାପନ କରାଯାଇପାରେ। ଦୀର୍ଘ ବର୍ଷ ହେଲା ଆମ ଭୋଟର ତାଲିକାରେ ସଂଶୋଧନ ପ୍ରକ୍ରିୟା ଏକ ଅଙ୍ଗ ହୋଇ ରହିଛି। ଏହି କ୍ରମରେ ବିହାର ନିର୍ବାଚନ ପୂର୍ବରୁ ସଘନ ସଂଶୋଧନ ଅଭିଯାନ ଆରମ୍ଭ ହୋଇଛି। ହେଲେ ଏହାକୁ ବିରୋଧ କରୁଛି କଂଗ୍ରେସ। ଅପରପକ୍ଷେ ଭୋଟର ତାଲିକାରେ ଥିବା ତ୍ରୁଟିକୁ ସାମ୍ନାକୁ ଆଣୁଛି। ଏହା ଦୁଇଟି ପରସ୍ପର ବିରୋଧୀ ଆଭିମୁଖ୍ୟ ନୁହେଁ କି? ପୁଣି ଥରେ ନିଜକୁ ପପୁ ବୋଲି ପ୍ରମାଣିତ କରିବା ପାଇଁ ଏହା ଏକ ଭିତ୍ତିଭୂମି ପ୍ରସ୍ତୁତ କରୁନାହିଁ କି? ଆଜି ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।